ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବୈତରଣୀ ନଦୀର ଆନନ୍ଦପୁର ବ୍ୟାରେଜରେ କାଠ ଆଣୁଥିବା ବେଳେ ତିନି ନିଖୋଜ। ବୈତରଣୀ ନଦୀର ଆନନ୍ଦପୁର ବ୍ୟାରେଜରେ କାଠ ଆଣୁଥିବା ବେଳେ ତିନି ନିଖୋଜ। ଜଣେ ଉଦ୍ଧାର ହୋଇଥିବା ବେଳେ ଦୁଇ ଜଣ ନିଖୋଜ ଅଛନ୍ତି। ଆଜି ସକାଳୁ କୁମୁଣିଆ ଗ୍ରାମର ଜଗବନ୍ଧୁ ନାୟକ ଏବଂ ତାଙ୍କର ଦୁଇ ସାଥୀ ଟ୍ୟୁବ୍ ସାହାଯ୍ୟରେ ବୈତରଣୀରେ କାଠ ଆଣୁଥିବା ବେଳେ ଆନନ୍ଦପୁର ବ୍ୟାରେଜ ନିକଟରେ ଅସାବଧାନତା ଯୋଗୁଁ ପାଣିରେ ଭାସି ଯାଇଥିଲେ। ଖବର ପାଇ ଆନନ୍ଦପୁର ଅଗ୍ନିଶମ ବିଭାଗ ଜଗବନ୍ଧୁ ନାୟକଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛି।
କୁମଣିଆ। ଆଉ ଆମେ ମୋ ସେଠି ଆସୁଥିଲୁ, କାଠ ନେଇ ଯାଉଥିଲୁ ମଝିକି। ମଝିକି ତ ଆସିଲା ଭିତରେ ଆମେ କହିଲୁ ସେପଟେ ପଳେଇ ଆସିବୁ ବୋଲି। ସେଇ ଆସିଲା ଭିତରେ ପାଣିଟା ଖାଞ୍ଚୁଛି ସେଠି ଆଉ ବଲ ବୋଲି ମାରୁଛି। ତେଣୁକରି ଆମେ କହିଲୁ ହଁ ବାଟ ତ ପଳେଇ। ମୁଁ ସିଆଡ଼େ ପଳେଇ ଆଇଲା ଭିତରେ ସେଠି ଉଲଟେଇ ଦେଲା, ସବୁ ଉଲଟି ପଡ଼ିଲୁ। ଉଲଟି ପଡ଼ିଲା ସମୟରେ ସମସ୍ତେ ଟ୍ୟୁବଟା ଧରିଥିଲୁ ଆମେ। ଧରି 3 ଜଣ, 3 ଜଣ। ଆଉ ମୋ ସହିତ 2 ଜଣ ଥିଲେ, ସେ 2 ଜଣ ସେଠି ବୁଡ଼ିଗଲେ। ବୁଡ଼ି ସାରିଲା ପରେ ଆଉ ତାଙ୍କୁ ମୁଁ ଧରି ଯେତିକି ଧରିଲି 2 ଜଣଙ୍କୁ ମୁଁ ବଞ୍ଚେଇକି ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଥିଲି, ହେଲା ନାହିଁ। ହେଇପାରିଲା ପରେ ତଥାପି ଅଟେଇ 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 ସେ 2 ଜଣ ବୁଡ଼ିଗଲେ। ବୁଡ଼ିଗଲା, ଆଉ ତାଙ୍କୁ ପାଇଲି ନାହିଁ। ତା ସହିତ ମୁଁ 2 ଘଣ୍ଟା କି ଅଢ଼େଇ ଘଣ୍ଟା ଭଳିଆ ମୁଁ ଘାଣ୍ଟି ହେଲି ସେଠି। ଘାଣ୍ଟି ହେଇସାରିଲା ପରେ ଟ୍ୟୁବଟା ମୁଁ ଧରିଥାଏ, ଛାଡ଼ିଲି ନା। ମୁଁ ସେଠି ଧରିଥାଏ, ମୁଁ ତାକୁ ସେଠି ମୁଁ ଚିତ୍କାର କରୁଥାଏ, ମୋତେ ବଞ୍ଚାଅ ବଞ୍ଚାଅ ବୋଲି। କିଏ ଶୁଣୁଛି ଆଉ ସେଠି? କେହି ଶୁଣିଲେ ନାହିଁ। ଯାହା କି ଭଗବାନ ମୋତେ ରକ୍ଷା କଲା। ଜଣେ କହିଲା ଜଗାଇ ଥା ସେଠି, ଆଉ ଆମେ ଦମକଳ ବାଲାକୁ ଡକଉଛୁ କହିଲେ। ସେ ଯେଉଁ ଫୋକାଟା ପାଣି ଚାଲୁଛି ସେ ଭିତରେ ନି ଯୁଆଡ଼େ ଆସିକି ଚେଷ୍ଟା କଲା ବେଳେ ହେଉନି। ପାଣିଟା ଯାଉଛି ସେଠିକି ନେଉଛି, ଯୁଆଡ଼େ ଆସିଲେ ସେଠିକି ନେଉଛି। ସେ 2 ଜଣ ବୁଡ଼ିଗଲେ। ଆଉ ମୁଁ ଖାଲି କେବଳ ଟ୍ୟୁବଟା ଛାଡ଼ିଲି ନାହିଁ, ଧରିଥାଏ ତତେ।
ହେଲେ ଅନ୍ୟ ଦୁଇ ଜଣ ଭାସି ଯାଇଥିବା ଜଗବନ୍ଧୁ ନାୟକ କହିଥିବା ବେଳେ ତଦନ୍ତ କରିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି।
ମୋ ନାଁ ହେଉଛି ରଞ୍ଜିତ ନାୟକ, ମୁଖ୍ୟ ଆଗ୍ନିକ, ଆନନ୍ଦପୁର ଦମକଳ କେନ୍ଦ୍ର। ହଁ, ସେ ଆମେ ଖବର ପାଇଲୁ ଫୋନ୍ ମାଧ୍ୟମରେ। ଖବର ପାଇଲା ପରେ ଆମେ ସଙ୍ଗେ ସଙ୍ଗେ ଆସିକି ସେଠି ପହଞ୍ଚିଲୁ। ସେଠି ଯାହା ଦେଖିଲୁ, ଗୋଟାଏ ଲୋକ ସେ ପାଣିରେ ସେ ଭାସିକି ଯାଉଥିଲା। ତାକୁ ଗୋଟେ ଲୋକକୁ ଉଦ୍ଧାର କରାଯାଇଛି, କିନ୍ତୁ ଆଉ 2 ଜଣ ଆମେ ଶୁଣୁଛୁ, କିନ୍ତୁ ତାଙ୍କୁ ଆମେ ଏପର୍ଯ୍ୟନ୍ତ ସତ୍ୟାସତ୍ୟ କ'ଣ ଜାଣିନୁ। ଆଉ 2 ଜଣ ଥିଲେ ବୋଲି ଆମେ ଶୁଣୁଛୁ। ଜଣକୁ ଆମେ ଉଦ୍ଧାର କରି ମେଡ଼ିକାଲରେ ଆସିକି ଉଦ୍ଧାର କାର୍ଯ୍ୟ ସତ୍ୟାସତ୍ୟତା ଜାଣିଲା ପରେ ଦେଖାଯିବ। ଆଉ
ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।